ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। Welcome back to my channel. ତ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସକାଳୁ ତ ଏକ୍ସରସାଇଜ ସାରି ଦେଇଥିଲି, ତ ଏକ୍ସରସାଇଜ କରିଦେଲି, ତାପରେ ଘର ଝାଡ଼ୁ କଲି, ଘର ପୋଛା ମାରିଲି, ତାପରେ ଫୁଲ ତୋଳିକି ଆଣିଲି, ତାପରେ ଯାଇକି ଧୋଇ ଧୁଆ ହେଇକି ଡ୍ରେସ୍ ଚେଞ୍ଜ କରିଦେଲି। ତାପରେ ପୁଅ ପାଇଁ ରୁଟି ବନେଇଲି, ଫୁଲକୋବି ଆଳୁ ଭଜା ଏମିତି ବନେଇଲି। ତ ପୁଅ ସ୍କୁଲ ଗଲା, ପୁଣି ସାନ ପୁଅକୁ ବ୍ରସ୍ କରିକି ଖୁଏଇଲି, ହଜବେଣ୍ଡ ଖାଇକି ଗଲେ। ଆଉ ଏବେ ମୋର ଗାଧୁଆ ପାଧୁଆ ସାରିକି ମୁଁ ଏବେ ହେୟାର ୱାଶ୍ କରିନେଇଛି। ଗାଧୁଆ ପାଧୁଆ ସାରିକି ଠାକୁର ପୂଜା ସାରିଦେଇଛି। ଆଉ ଗୋଟେ ବାନାନା ଆଉ ସେଉ ଫାଳଟେ ଏତିକି ଖାଇଛି, କାଜୁ ଦୁଇଟା କରି ଖାଇଛି। ତ ତାପରେ ରୁଟି ଖାଇବି, କାହିଁକିନା ଗୋଟେ ରୁଟି ରଖିଛି। ରୁଟି ଗୋଟେ ଆଉ ଫୁଲକୋବି ଆଳୁ ଭଜା ଅଳ୍ପ ଟିକେ ରଖିଦେଇଛି, ତ ଗୋଟେ ଖାଇନେବି। ଆଉ ବାଡ଼ିରେ ମୋର ମୁଁ ଲଗେଇଥିଲି, ମଝିରେ କହୁଥିଲି ଆପଣମାନଙ୍କୁ, ହୁଏତ ଆପଣମାନେ ମନେ ନଥିବ, କିନ୍ତୁ ବାହାରେ ବର୍ଷା ହେଉଛି ବହୁତ ଜୋରରେ। ହଁ, ତ ବାହାରେ ବର୍ଷା ହେଉଛି। ଆଉ ମୁଁ ଲଗେଇଥିଲି କିଛି ଝୁଡ଼ୁଙ୍ଗ ଆଉ ଭେଣ୍ଡି ଆଉ କଖାରୁ ଲଗେଇଥିଲି। କଖାରୁ ଫୁଲ ଫୁଟିଲାଣି। ତ ଯେହେତୁ ଫୁଲ ମାନେ କାଲି ଫୁଟିଥିଲା ଗୋଟେ, ଆଣିନଥିଲି, ଆଜି ଦୁଇଟା ଫୁଟିଛି, ତ ନେଇ ଆସିଛି। ଆହୁରି କଢ଼ ବହୁତ ସାରା ହେଇଛି। ଆଉ ମା କହିଲା ସେଥିରେ କିଛି ସାର ଦେଇଦେ, ଗ୍ରୁମର ସାର। ତ ଗ୍ରୁମର ସାର ଟିକେ କାଲି ପକେଇ ଦେଇଥିଲି। ବର୍ଷା ତ ହେଉଛି, ପାଣି ତ ପାଉଛି। ଆଉ ଝୁଡ଼ଙ୍ଗ ବି ମୋର ଫଳ ହେଲାଣି, ତ ଦେଖିପାରୁଥିବେ ଝୁଡ଼ଙ୍ଗ ମୁଁ ଏଗୁଡ଼ା ବାଡ଼ିରୁ ତୋଳିକି ନେଇକି ଆସିଛି। ଗୋଟେ ଭଜା ତ ନିହାତି ହେଇଯିବ, ଆଳୁ ଦୁଇଟା ଦେଇଦେଲେ ଆରାମସରେ ଭଜାଟେ ହେଇଯିବ। ମୁଠାଏ ଝୁଡ଼ଙ୍ଗ ହେଇଛି, ଆଉ ପୁରା ଛୋଟ ବଡ଼ ଏମିତିକି ହେଇଛି। ଆଉ ବାଡ଼ିରୁ ଫଳିଲା ଯେହେତୁ ବହୁତ ଭଲ ଲାଗେ, ଆଉ ବାଡ଼ିରୁ ତାଜା ଜିନିଷ ଖାଇବାକୁ ମିଳେ। ଆଉ ଏଠି ତାଜା ବି ମିଳେ, କାହିଁକିନା ଏଠି ସବୁ ଗାଁ ଗହଳି ବିକ୍ରି କରି ଆଣୁଛନ୍ତି, ଏଠି ମାନେ ତାଜା ଜିନିଷ ବି ମିଳୁଛି। କିନ୍ତୁ ହଜବେଣ୍ଡ ନେଇକି ଆସିଥିଲେ ଝୁଡ଼ୁଙ୍ଗ, ବାହାରୁ ମାର୍କେଟରୁ ଆଣିଥିଲେ। ତ ଗୋଟେ ବିଡ଼ା ଆହୁରି ଅଛି, ଦୁଇ ବିଡ଼ା ଆଣିଥିଲେ, କାହିଁକିନା କାଲି ଆମିଷ ଫାମିଷ ହେଇଗଲା, ତ ସେଇଥିପାଇଁ ଆଉ ବନେଇ ପାରିଲିନି, ଅଛି। ତ ଏବେ ବି ଯାଇଛନ୍ତି, ତ ତାକୁ କହିଛି ମାନେ ପୋଇ ଘାଣ୍ଟ ଗୋଟେ ବନେଇବି ବୋଲି, ସେଥିପାଇଁ ସେ ଯାଇଛନ୍ତି ମାର୍କେଟ ପୋଇ ଆଣିବା ପାଇଁ, ପୋଇ ଶାଗ। ଆଉ ତ ଦେଖିବା କ'ଣ ହେଉଛି, ଆଜି ବନେଇ ପାରିବି କି ନାହିଁ ଠିକ୍ ତ ନାହିଁ। ଏବେ ଭାତ ବସିଛି, ମୁଁ ଯାଉଛି ଏବେ ରୁଟିଟା ଖାଇଦିଏ, ତାପରେ ଭାତ ବି ନହେଲେ ହେଇଯିବ। ଭାତ ଫୁଟୁଛି, ଆଉ ଏଠି ଦେଖିପାରୁଥିବେ ଭାତ ଫୁଟୁଛି ଏଠି। ଆଉ କ'ଣ କହୁଥିଲି, ହଁ, ତ ତରକାରୀ ପାଇଁ ପୁଣି କଟାକଟି କରିବି, ଝୁଡ଼ୁଙ୍ଗ ଗୁଡ଼ାକ ଆଜି ଭାଜିଦେବି। ଆଉ ଚାଉଳ ଯୋଡ଼ିଏ ବତୁରେଇଛି, ଫୁଲ ଦୁଇଟା ପିଠା କରିଦେବି, କାହିଁକିନା ପିଠା କରିଦେବି, ଦୁଇଟା ପିଠା ତ ହେବ, ଗୋଟେ ଛୋଟ ଛୋଟ, ପୁଅ ଯଦି ଖାଇବ ଭଲ ଲାଗିବ, ସେ ଖାଇବ। ତ ଛୁଆମାନଙ୍କୁ ଗୋଟେ ଭଲ ଲାଗେ ନା, ଟେଷ୍ଟ ଲାଗେ। ତ ଖାଲି ଚାଉଳରେ ଆପଣ ଜିରା ଦେଇଦେବେ, ଆଉ କିଛି କ'ଣ କହିଲି, କଞ୍ଚା ଲଙ୍କା ଦେବା ଦରକାର ନାହିଁ, କାହିଁକିନା ରାଗ ହେବ, ତ ମୁଁ ସେଇଥିପାଇଁ ଲଙ୍କା ଦିଏନି। ଅଦା ଟିକେ, ରସୁଣ ଟିକେ ଦେଇଦିଏ, ଗ୍ରାଇଣ୍ଡିଙ୍ଗ କରିଦେଲେ ବହୁତ ବଢ଼ିଆ ବାସ୍ନା ଆସେ। ସେଇଥିରେ ଆପଣମାନେ ଯେକୌଣସି ଜିନିଷ ଫ୍ରାଏ ଆଇଟମ୍ କରିପାରିବେ। ତ ଚାଲନ୍ତୁ ଯିବା, ରୁଟିଟା ଖାଇଦିଏ, ତାପରେ କଟାକଟି କରିବି। ତ ରହିଲି, ପରେ ଦେଖା ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ରୁଟି ନେଇକି ଖାଇଦେଲି। ତ ଏଠି ମୁଁ ପୋଇ ଘାଣ୍ଟ କରିବା ପାଇଁ ବାହାର କରିଛି, ତ ଯେଉଁଟା ରାଇ କହନ୍ତି, କଖାରୁ, ଆଳୁ, ବାଇଗଣ ଆଉ ନେଇଯାଇଛି ମୁଁ ପୋଇର ତ ଯେଉଁ ଡଣ୍ଠଲଟା ନେଇଯାଇଛି, ଶାଗ ଗୁଡ଼ାକ ଅଲଗା କାଟି ନେଇଛି। ତ ଏଠି ମୁଁ ସୋରିଷ ତେଲ ଟିକେ ଦେଇଦେଲି। ସୋରିଷ ତେଲ ଅଳ୍ପ ଦେଇଛି, କାହିଁକିନା ମୁଁ ଏବେ ତେଲ ମସଲା ଟିକେ କମ୍ କରିଛି, ସୋ ସେଇଥିପାଇଁ ସବୁଠୁ ଟିକେ ଟିକେ ଅଳ୍ପ ଅଳ୍ପ ନେଉଛି। ତ ଅଳ୍ପ ସୋରିଷ ତେଲ ଦେଇଛି, ଯେମିତିକି 2 ୟା 2.5 ସ୍ପୁନ୍ ପାଖାପାଖି ତେଲ ହେବ, ବେଶୀ ଦେଇନି। ତ ଗୋଟେ ପିଆଜ ଦେଇଛି ସେଥିରେ, ଛୋଟ ପିଆଜ ଗୋଟେ କାଟିକି ଦେଇଛି। ଆଉ ଯେହେତୁ ଆମେ ପରିବା ଗୁଡ଼ାକ ସବୁ ଗୁଡ଼ାକ ଫ୍ରାଏ କରିବା, ତ କାହିଁକିନା ନାଳୁଆ ଲାଗିବ ଯେଉଁଗୁଡ଼ାକ ପୋଇ ଗୁଡ଼ାକ ଟିକେ ଲାଳ ଅଂଶ ଟିକେ ଥାଏ, ତ ସେଇଟା ଲାଳୁଆ ଲାଗିବ, ତ ସେଇଥିପାଇଁ ତାକୁ ଟିକେ ସବୁ ପରିବା ଗୁଡ଼ାକ ମିକ୍ସ କରିକି ଟିକେ ଭାଜିଦେବା। ତ ତେଲରେ ପୁରା ଗୋଳେଇ ଦେଲି। ତ ସେଥିରେ ଦେଇଦେବା ଲୁଣ ଦେଇଦେବା, କାହିଁକିନା ଏଥିରେ ବି ସିଝିଯିବ ନା ସେ ପୁରା, ତ ସେଥିପାଇଁ ତାକୁ ଆମେ ହଳଦୀ ପାଉଡ଼ର ଦେଇଦେବା, ଲୁଣ ଦେଇଦେବା, ଆଉ ଅଳ୍ପ ଟିକେ ଲଙ୍କା ପାଉଡ଼ର ଦେଇଦେବା। ତ ବେଶୀ ନାହିଁ, ଲଙ୍କା ପାଉଡ଼ର ଅଳ୍ପ ଦେବେ। ଏଥିରେ ତ କିଛି କଲର୍ ବି ଦରକାର ନାହିଁ, ଯେତିକି ଯେଉଁ ହିସାବରେ ରାଗ ଖାଇବେ ସେଇ ହିସାବରେ ଦେବେ। ଏଥିରେ ଲଙ୍କାଗୁଣ୍ଡ ନଦେଲେ ବି ଚଳିବ, ତ ଲୁଣ ହଳଦୀ ଖାଲି ଦେଲେ ବି ଚଳିବ। ତ ଟିକେ ଲଙ୍କାଗୁଣ୍ଡ ମୁଁ ଅଳ୍ପ ଟିକେ ପକାଇଦେଲି, ତ ଦେଖିପାରୁଥିବେ। ତ ତାକୁ ଭଲ ଭାବରେ ମିକ୍ସ କରିଦେଉଛି, ଟିକେ କଲର୍ ଭଲ ଆସିବ, ସେଇଥିପାଇଁ ବି ଲଙ୍କାଗୁଣ୍ଡ ଟିକେ ପକାଇଦେଲେ ବି ଭଲ ଦେଖାଯିବ। ତ ତାକୁ ଭଲ ଭାବରେ ମିକ୍ସ କରିଦେଇକି ତାକୁ ଏବେ ଘୋଡ଼େଇ ଦେବା, କାହିଁକିନା ଆଜି ମୁଁ ଆପଣମାନଙ୍କୁ ଦୁଇଟା ରେସିପି ଦେବି। ତ ଦୁଇଟା ରେସିପି ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି।
ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ୟୁଜଫୁଲ୍ ଗୋଟେ ଦୁଇଟା ଯାକ। ତ ଦେଖିପାରୁଥିବେ, ଏବେ ଟିକେ ଭାଜି ହେଇଗଲାଣି। ଟିକେ ସିଝି ଆସିଲା ବେଳେ ଆମେ ଟମାଟୋ ଦେବା, କାହିଁକିନା ଟମାଟୋଟା ଯଦି ଆଗ ଦେବା ତାହେଲେ ସିଝେନି। ତ ସେଇଥିପାଇଁ ଟମାଟୋଟା ଟିକେ ସିଝିଗଲା ପରେ ଦେଲି। ଆଉ ସେଥିରେ ମୁଁ ଦେଇଦେଲି ସୋରିଷ। ସୋରିଷ ବଟା ବି ଦେଇନି ବେଶୀ, 2 ସ୍ପୁନ୍ ପାଖାପାଖି ଦେଇଛି। ତ ଦେଖିପାରୁଥିବେ, ଏବେ ପୁରା ଗୋଳେଇ ନେଇଛି ଆଉ ବେଶୀ ମସଲା ବି ହେଇନି। ତ ତାକୁ ଏବେ ଗୋଳେଇ ଦେଲି, କିନ୍ତୁ ମଝିରେ ମୁଁ ପାଣି ଟିକେ ଦେଇଥିଲି। ମୁଁ ଆପଣମାନଙ୍କୁ ସେଇଟା ଭିଡ଼ିଓ ମୁଁ ଭାବିଲି ଅନ୍ ଅଛି, କିନ୍ତୁ ବନ୍ଦ ଥିଲା। ତ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି, ତାକୁ ଘୋଡ଼େଇ ଦେଇଥିଲି। ତ ସିଝି ଯାଇଛି ସବୁ ବି, ତାକୁ ଚେକ୍ କରିଦେଉଥିଲି। ଏବେ ତ ସିଝିଗଲାଣି ଅଲରେଡ଼ି। ତ ଦେଖୁଥିଲି, ଚେକ୍ କରୁଥିଲି, ତ ପାଣି ଟିକେ ଦେଇଦେଇଛି। ତ ଫୁଟିଗଲାଣି। ତ ଦେଖିପାରୁଥିବେ, ଏବେ ସବୁ ପରିବା ବି ପୁରା ସିଝି ଯାଇଛି। ଅଳ୍ପ ଟିକେ ଟିକେ ଥିଲା, ତ ସେ ବି ସିଝିଗଲା। ତ ଏବେ ଆମେ ଦେଇଦେବା ଶାଗଟା। ତ ପୋଇ ଶାଗ ଆପଣମାନେ ଯେତେ ନେଇପାରିବେ, ଭଲ ଲାଗେ। ଏଇଟା ଟେଷ୍ଟ ବହୁତ ବଢ଼ିଆ, ମାନେ ସୋ ଟେଷ୍ଟି, ପୁରା ସୋ ୟମି ପୁରା ଲାଗିବ। ତ ଆପଣମାନେ ନିହାତି ଏଟାକୁ ଟ୍ରାଏ କରନ୍ତୁ, ପୁରା ଅସମ ଲାଗିବ। ତ ଦେଖିପାରୁଥିବେ, ହେଇଗଲା ଏବେ ମୋର ରେଡ଼ି। ତ ପୁରା ରେଡ଼ି ହେଇଗଲା। ତ ତାପରେ ହଜବେଣ୍ଡ ଖାଇକି ସେ ଡ୍ୟୁଟି ଯିବେ। ତ ଚାଲନ୍ତୁ, କିଛି ସପିଂ କରିଛି ଜିନିଷ ଆପଣମାନେ ଦେଖିନିଅନ୍ତୁ। ଏବେ ତ ପୋଇଘାଣ୍ଟ ପୁରା ରେଡ଼ି। ହାଇ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। 1:30 ହେଇଗଲାଣି ଆଉ ରୋଷେଇ ତ ସରିଲା। ଆପଣମାନେ ଯେମିତି ଦେଖିଲେ, ମୋର ଆକ୍ଚୁଆଲି କିଏ ଆସିଲା ନା କ'ଣ? ତ 12ଟା 15ରେ ହଜବେଣ୍ଡ ନେଇକି ଆସିଲେ ପରିବା। ପରିବା ମାନେ ପୋଇ ମୁଁ ମଗେଇଥିଲି, ତ ପୋଇ ଧରିକି ଆସିଲେ। ମୁଁ ପରିବା କାଟିକି ରେଡ଼ି କରିଦେଇଥିଲି। ସିଏ ଆଣିଲେ, ସାଙ୍ଗେ ସାଙ୍ଗେ ମୁଁ କାଟିଲି ଆଉ ତାର ପୋଇ ପତ୍ର ଗୁଡ଼ାକୁ ସବୁ ସିଝେଇକି, ସରି, ମାନେ ଧୋଇ ଧାଇକି ସବୁ କାଟିକି ରଖିଲି। ମାନେ 12ଟା 20 ପାଖାପାଖି ମୁଁ ବସେଇଲି ଯାଇକି। ହଜବେଣ୍ଡ 1ରେ ଡ୍ୟୁଟି ଯିବାର ଥିଲା। 12ଟା 20ରେ ବସେଇଲି, ମୋର 12ଟା 45 ଭିତରେ ରୋଷେଇ ସାରିଦେଲି। ଡାଲିଟା ଫୁଟେଇ ନଥିଲି, ଡାଲି ଫୁଟେଇଲି, ଝୁଡ଼ଙ୍ଗ ଆଳୁ ଭଜା ବସେଇ ଦେଇଥିଲି ଆଉ ଏଇଟାକୁ ବସେଇଲି। ତ ଏତିକି ମୋର ଫିନିଶ୍ ହେଇଗଲା। 12ଟା 45 ଭିତରେ ସବୁ ରେଡ଼ି ହେଇଗଲା ଆଉ ହଜବେଣ୍ଡ ବି ଖାଇଦେଲେ। 1କୁ 5 ମିନିଟ୍ କି 10 ମିନିଟ୍ ଥିଲା, ତାଙ୍କର ଖିଆପିଆ ରେଡ଼ି ଆଉ ସେ 1ରେ ପୁରା ବାହାରି ବୁରାକି ଚାଲିଲେ। ମାନେ ଏତେ ଚଟାପଟ ଚଟାପଟ କରିବାକୁ ପଡ଼ିଲା, ସେଇଥିପାଇଁ ହଜବେଣ୍ଡ ଖାଇଲା ବେଳକୁ ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। କିନ୍ତୁ ସେ କହିଲେ ବହୁତ ବଢ଼ିଆ ହେଇଛି। ତ ମୋତେ ଇଚ୍ଛା ହେଲା ଟେଷ୍ଟ କରିବା ପାଇଁ। ମୁଁ ଗୋଟେ ଚାମଚ, ଗୋଟେ ସ୍ପୁନ୍ ନେଇକି ଗୋଟେ ସ୍ପୁନ୍ ଟେଷ୍ଟ କଲି। ସତରେ ଫ୍ରେଣ୍ଡ, ପୁରା ୟମି ହେଇଛି। ଆପଣମାନେ ଚାହିଁଲେ ଟ୍ରାଏ କରିପାରନ୍ତି, ବହୁତ ବଢ଼ିଆ ହେଇଛି। ମୁଁ ଏ ରେସିପିଟା ଆଗରୁ ବୋଧହୁଏ ଥରଟେ ବନେଇଥିଲି, କିନ୍ତୁ ମୋର ମନେ ନାହିଁ, ବହୁତ ଦିନ ହେଇଗଲାଣି। ଆଜି ହଜବେଣ୍ଡ ଦେଖିଲେ ତ ପୋଇ ମିଳୁଛି ବୋଲି ମୋତେ କହିଲେ ଯେମିତି, ମୁଁ କହିଲି ହଁ, ଧରିକି ଆସ, ମୁଁ ରେଡ଼ି କରୁଛି, ଆଣିଲେ ବନେଇବା। ତ ଦେଖିବା ରାତିରେ ପୁଣି କ'ଣ ବନେଇବା। ଆଉ ତ ଆଜି ମୁଁ ଆପଣମାନଙ୍କୁ ଦେଖେଇଦେବି କିଛି ପ୍ରଡ଼କ୍ଟ ମୁଁ ମିଶୋରୁ ମଗେଇଥିଲି। ପ୍ରଡ଼କ୍ଟ ମାନେ ମୁଁ କିଛି ଜ୍ୟାକେଟ୍ ଆଉ କିଛି ଟପ୍ ଗୋଟେ ମଗେଇଥିଲି। ତ ଏଇଟା ଗୋଟେ ଟପ୍, ତ ଟାଇଗର ପ୍ରିଣ୍ଟେଡ଼ର, ବହୁତ ଭଲ ଲାଗିଲା ମୋତେ, ତ ସେଇଥିପାଇଁ ମଗେଇଲି। କିନ୍ତୁ ମୁଁ ଭାବିଥିଲି ଏଇଟା ଷ୍ଟିଚେବୁଲ୍ ଟାଇପ୍ର ବୋଧେ, ସ୍ପଟିଂ ଟାଇପ୍ର ଆସିବ, କିନ୍ତୁ ନାଇଁ, ଏଇଟା ପୁରା ମାନେ ପଲିଷ୍ଟର ଟାଇପ୍ର ଆସିଛି। ତ ପୁରା ମାନେ ଏମିତି କରିଦେଲେ ଯେମିତି ପୁରା ମୁଠା ହେଇଯାଉଛି ଆଉ ପଲିଷ୍ଟର ଟାଇପ୍ର। ଟିକେ ଗରମ ହେଉଛି ଏଟାକୁ ପିନ୍ଧିଲେ। ତ ବାସ୍, ଦେଖିବା। ଆଉ ଶୀତ ଦିନ ଆସୁଛି, ତ ପିନ୍ଧିବା ପାଇଁ ହେବ। ତ ଗୋଟେ ଜ୍ୟାକେଟ୍ ନେଇକି ଆସିଛି। ଏଇଟା ବୋଧେ ଫ୍ଲିପକାର୍ଟରୁ ଅଣା ହେଇଛି, କାହିଁକିନା ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର କରାହେଇଥିଲା, ଛୋଟ ପଡ଼ିଲା ବେଳକୁ ତାକୁ ରିଟର୍ଣ୍ଣ କରାହେଲା। ତ ଏଇଟା ଆଉ ଗୋଟେ ନେଇକି ଆସିଲୁ। ତାପରେ ଏଇଟା ହେଉଛି ସେଇ ଜ୍ୟାକେଟ୍। ତ ଏମିତି ପୁରା ନେଟ୍ର। ଏଇଟା କାହିଁକି ମୁଁ ଆଣିଛି କହିଲେ, ଏଇଟା ଆଣିଛି, ସ୍କ୍ରିନ୍ରେ କେତେ କ'ଣ ରେଟ୍ ମୁଁ ସ୍କ୍ରିନ୍ରେ ଲେଖିଦେବି, ତ ଆପଣମାନେ ଜାଣିପାରିବେ। ମୋର ଗୋଟେ ଏଇଟା ଡ୍ରେସ୍ ଅଛି, ମାନେ ଏଇଟା କାନ୍ଧଟା ମାନେ ପୁରା ଫିତା ଅଛି। ତ ମୋତେ ଟିକେ ଭଲ ଲାଗେନି ଏଇ ଟାଇପ୍ର ଡ୍ରେସ୍, ମୁଁ ପିନ୍ଧିପାରେନି, କୁଆଡ଼େ ଯାଇପାରୁନି। ଏଇଟା ଟୋଟାଲ୍ ପିନ୍ଧିପାରୁନି, ମାନେ ନୂଆଟା ପୁରା ଥୁଆ ହେଇଛି। ତ ଏଇଟା ସେଇଥିପାଇଁ ଆଣିଛି, ଏଇଥିରେ ପିନ୍ଧିବି ବୋଲି। ତ କେମିତି ଲାଗୁଛି ସେଇଟା ପିନ୍ଧିଲାଠୁ ଜଣାପଡ଼ିବ। ଆଉ ଗୋଟେ ଜ୍ୟାକେଟ୍ ନେଇକି ଆସିଛି, ଯେଉଁଟା ମୋର ଗୋଟେ ପସନ୍ଦ ଥିଲା, ଜିନ୍ସର ଗୋଟେ ଜ୍ୟାକେଟ୍ ନେଇକି ଆସିବି ବୋଲି। ତ ସବୁ ଖୋଲି ସାରିଲିଣି ଆକ୍ଚୁଆଲି, ଏବେ ଆସିକି ପହଞ୍ଚିଲା ଏଇଟା। ତ ଏଇଟା ଗୋଟେ ଜ୍ୟାକେଟ୍, ବହୁତ ବଢ଼ିଆ ଲାଗୁଛି। ଏମିତି ତାର ହ୍ୟାଣ୍ଡ ଅଛି। ଆଉ ଗୋଟେ ମଗେଇଥିଲି, ବଟ୍ ସେଟା କିଛି ଭଲ ଆସିଲାନି, ସେଟା ରିଟର୍ଣ୍ଣ କରିଦେଲି, ଆଉ ଭିଡ଼ିଓରେ ସେଥିପାଇଁ ଦେଖେଇ ପାରିଲିନି। ତ ଏମିତି ହାତରେ ବି ସବୁ ଡିଜାଇନ୍ ଅଛି, ବହୁତ ଭଲ ଲାଗୁଛି, ମାନେ ବଢ଼ିଆ ଲାଗୁଛି। ଆଉ ତଳେ ବି ପୁରା ଏମିତି ଡିଜାଇନ୍। ତ ଏଇଟା ବି ମାନେ ଭଲ ଲାଗିଲା, କିନ୍ତୁ ଏଇଟା ମିଶୋରୁ ମଗେଇଛି।
ଆଉ ଏଇଟା ଫ୍ଲିପକାର୍ଟରୁ ମଗେଇଥିଲି। ହଁ, ଏଇଟା ଫ୍ଲିପକାର୍ଟ, ଏଇଟା ମିଶୋ, ଏଇଟା ବି ମିଶୋ। ତ ସ୍କ୍ରିନ୍ରେ କେତେ କ'ଣ ରେଟ୍ ସବୁ କିଛି ଦେଖେଇଦେବି ଆପଣମାନଙ୍କୁ, ଦେଖିନିଅନ୍ତୁ। ଆଉ ତାର କୋଡ଼୍ ଆଉ ଯେଉଁଟା ଏଇଟା ବି ମୁଁ ଆଣିଛି। ତ ଏଇଟା ବି ତ ବହୁତ ଲୋକ ବି ଦେଖିଥିବେ, କିନ୍ତୁ ସବୁର ମିଶୋର କୋଡ଼୍ ମୁଁ ଦେଇଦେବି ଆଉ ଫ୍ଲିପକାର୍ଟର ଇଏଟା ଦେଇଦେବି, ମାନେ ଲିଙ୍କଟା ବି ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, କାହିଁକିନା ବହୁତ ଲୋକ ପଚାରନ୍ତି କେଉଁଠୁ କ'ଣ କିଣିଲେ ବୋଲି, କେତେ କ'ଣ ରେଟ୍ ବୋଲି। ତ ସବୁ ରେଟ୍ ତ ଆପଣମାନେ ଦେଖିଦେଲେ, ଜାଣିଦେଲେ, ଆଉ ଖାଲି ଲିଙ୍କରେ ଆଉ କୋଡ଼୍ ମାରିବେ, ଆପଣମାନେ ଖାଲି କିଣିବା କଥା। ଯଦି ଭଲ ଲାଗିଲା ନିଶ୍ଚୟ କିଣିବାକୁ ଚେଷ୍ଟା କରିବେ। ଆଉ ଆଗକୁ ବହୁତ ସାରା ସେଲିବ୍ରେଟ୍ କରିବା ପାଇଁ ବହୁତ ସାରା ଜିନିଷ ଆସୁଛି। ତ ବହୁତ ସାରା ଜିନିଷ ଆସୁଛି ସେଲିବ୍ରେଟ୍ କରିବା ପାଇଁ, ମାନେ ଯେମିତି ଦଶହରା ଆସୁଛି, ଲକ୍ଷ୍ମୀ ପୂଜା ଆସୁଛି, ବିଶ୍ୱକର୍ମା ପୂଜା ଆସୁଛି। ତ ଆପଣମାନେ ଯେକୌଣସି ଜିନିଷଟା ବି ଅର୍ଡ଼ର କରିକି ପିନ୍ଧିପାରିବେ ଆଉ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଯିବା ଖାଇବା, କାହିଁକିନା ଭୋକ ଲାଗିଲାଣି। 1:30 ପ୍ଲସ୍ 1:40 ହେଇଗଲା। ହଁ, ତ ଇଏ ଗାଧେଇନି, ଆଉ ହଜବେଣ୍ଡ ଗାଧେଇକି ଗଲେ, ତ ୟାକୁ ଆଉ ଗାଧେଇବା ପାଇଁ ଟାଇମ୍ ହେଲାନି। ଭୋକ ହେଇନଥିଲା, ଖାଇ ଦେଇଥିଲା, ତ ସେଇଥିପାଇଁ। ତ ତାକୁ ଯାଉଛି ଟିକେ ଗଧେଇବି, ବେଶୀ ଗଧେଇବିନି କାହିଁକିନା ବର୍ଷା ହେଉଛି ବାହାରେ, ଟିକେ ପୋଛାପୋଛି କରିଦେବି, ଅଳ୍ପ ଗଧେଇବି। ନ ଗାଧେଇଲେ ମାନଙ୍କର ଦେହ ବେଶୀ ଖରାପ ହେଉଛି, ସେଇଥିପାଇଁ ଗାଧେଇବାକୁ ବାଧ୍ୟ। ତ ରହିଲି, ଚାଲନ୍ତୁ ଯିବା ଖାଇବା, ତାପରେ କଥା ହେଉଛି। ସମସ୍ତେ ଏମିତି ଯୋଡ଼ି ହେଇକି ରହୁଥାନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଭିଡ଼ିଓରେ ବହୁତ କିଛି ଆସୁଛି, ତ ଆପଣମାନେ ନିହାତି ଦେଖିବାକୁ ଚେଷ୍ଟା କରନ୍ତୁ। ରହିଲି, ପରେ ଦେଖା ହେଉଛି, ବାଏ ବାଏ। ଏଠି ରହିଲା ଭାତ, ଯେଉଁଟାକି ମୁଁ ଏଥିରୁ ଅଧା ଖାଇବି ଆଉ ପୁଅ ଖାଇବ। ଆଉ ଝୁଡ଼ଙ୍ଗ, ସେଟା ଝୁଡ଼ଙ୍ଗ ଆଳୁ ଭଜା, ଏଇଟା ହେଉଛି ଡାଲି, ଏଇଟା ହେଉଛି ସେଇ ପୋଇର ଘାଣ୍ଟ, ବହୁତ ଟେଷ୍ଟି ଲାଗୁଛି ଆଣ୍ଡ ସୋ ୟମି। ଆଉ ବହୁତ ସାରା ବି ବଳିଛି, ତାକୁ ରଖିଦେଇଛି ରାତିରେ ଖାଇବା ପାଇଁ। ତ ରାତିରେ ପରଟା ଫରଟା କିଛି ବନେଇ ଦେଲେ ତା ସହିତ ଖାଇବା ପାଇଁ ବହୁତ ୟମି ଲାଗିବ। ହଜବେଣ୍ଡ ବି କହିଛନ୍ତି ସେଇଆ ରଖିଥିବ, ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫାଇନାଲି ମୁଁ ଏବେ ଯାଉଛି, କାହିଁକିନା ଆଜି ଶନିବାର, ତ ମୁଁ ଯାଉଛି ମନ୍ଦିର, ଶନି ମନ୍ଦିରରେ ଏବେ ଦୀପ ଲଗାଇବା ପାଇଁ ଯାଉଛି। ତ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି, ହଜବେଣ୍ଡକୁ ଡାକି ଦେଇଛି, ସେ ଏବେ ଡ୍ୟୁଟିରୁ ଆସିବେ, ଆସିଲେ ମୁଁ ଯିବି। ମନ୍ଦିରରେ ଦୀପ ଲଗେଇ ଦେଇକି ପଳେଇ ଆସିଲେ ପୁଣି ସେ ଡ୍ୟୁଟି ପଳେଇବେ। ତ ବର୍ଷା ହେଉଛି ନା, ସେଇଥିପାଇଁ। ତ ଏମାନେ ଦୁଇ ଜଣଙ୍କୁ ଯଦି ବର୍ଷା ନ ହେଉଥାନ୍ତା, ଏମାନେ ଦୁଇ ଜଣଙ୍କୁ ଧରିକି ମୁଁ ଏକୁଟିଆ ଯାଇଥାନ୍ତି ଭାରି, ଲଗେଇ ଦେଇକି ଆସିଥାନ୍ତି ଦୀପ। କିନ୍ତୁ ବର୍ଷା ହେଉଛି, ତ ସେଥିପାଇଁ ତାକୁ ଡାକିଦେଲି, ଛୁଆମାନେ ଘରେ ଏକୁଟିଆ ରହିଯିବେ ବୋଲି। କିନ୍ତୁ ଇଏ ବାବୁ ଆମର ରହିବା ପାଇଁ ରାଜି ନାହିଁ, ସିଏ ବି ବାହାରୁଛି ଯିବ। ସେ ପ୍ୟାଣ୍ଟ ଚେଞ୍ଜ କରିସାରିଲାଣି, ସାର୍ଟ ଖୋଲି ପାରୁନି, ସେଥିପାଇଁ କାନ୍ଦ ଷ୍ଟାର୍ଟ ହେଇଗଲାଣି। ତ ଘରେ ବି ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇକି ତାପରେ ଯିବି। ତ ରହିଲି, ଆସିଲେ ପୁଣି ଦେଖାହେଉଛି ରାତିରେ କ'ଣ କରାହେଉଛି ପୁଣି ଖାଇବା ପାଇଁ। ତ ଆସିଲେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ତ ରହିଲି, ବାଏ ବାଏ। ସୋ ଫ୍ରେଣ୍ଡସ୍, ଏବେ ମୁଁ ଦୀପ ଲଗେଇକି ପଳେଇ ଆସିଲି। ତ ଏବେ ମୋର ଚାଲିଛି କ'ଣ କହିଲେ କୋବି ପରଟା। ମୁଁ ଯେମିତି ଆପଣମାନଙ୍କୁ କହିଥିଲି ଫୁଲକୋବି ମଗେଇଥିଲି, ତ ଫୁଲକୋବି ପରଟା କରିଦେବି। ତ ଏଇଟା ଗୋଟେ ଚପର ମୁଁ ଅନଲାଇନ୍ରୁ ମଗେଇଥିଲି। ଏଇ ଚପରଟାରେ ମାନେ ଫୁଲକୋବି ପରଟା, ଯେକୌଣସି ପରଟା କର, ଏଇଥିରେ ବଢ଼ିଆ ସେ ଚପ୍ ହେଇଯାଉଛି। ତ ଦେଖିପାରୁଥିବେ, ଫୁଲକୋବି ସବୁ ଖଣ୍ଡ ଖଣ୍ଡ କରି କାଟିଦେଲି, ୟା ଭିତରେ ପୂରେଇ ଦେଲି। ତ ୟାକୁ ପୁରା ଚପ୍ କରିଦେବା, ତ ପୁରା ଗୁଣ୍ଡ ହେଇଯାଉଛି। ଯେମିତିକି ପରଟା ବହୁତ ବଢ଼ିଆ ହେଉଛି, ବନେଇବା ପାଇଁ ବହୁତ ବଢ଼ିଆ ହେଉଛି। ତ ଏବେ ଦେଖନ୍ତୁ, ଏମିତି ମୁଁ ସବୁ ଗୁଡ଼ାକ ପୁରା ଚପିଂ ବୋର୍ଡ଼ରେ ଏମିତି ଏମିତି ପୁରା ଚପ୍ କରିଦେବି ଏ ଚପିଂ ଇଏରେ। ତ ଚପରରେ କ୍ଲିନ୍ ମାନେ ସବୁତିକ ଏମିତି ବନେଇଦେଲି। ତ ଦେଖିପାରୁଥିବେ ମୋର ଏବେ ସବୁ ଗୁଡ଼ାକ ହେଇଗଲା। ତ ଏତିକି ହେଲା, ଏତିକି ତ ମୋର ବହୁତ ଗୁଡ଼ାଏ ବି ହେଇଗଲା। ସେଥିରେ ମୁଁ ଦେଇଦେଲି ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ। ଏତିକି ଦେଇ ଦେଇକି ମୁଁ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ୟାକୁ ମିକ୍ସ କରିଦେଲା ପରେ ଆମେ ଆଉ କିଛି ମାନେ ନିଆଁରେ ବସେଇବା ଦରକାର ନାହିଁ। ତ ଆରାମସରେ ଆଉ କିଛି ବସେଇବା ଦରକାର ନାହିଁ, ୟାକୁ ଆମେ ଖାଲି ଗୋଳେଇ ଦେବା, ଡାଇରେକ୍ଟ ପରଟା ବନେଇବା, ଆଉ କିଛି କରିବା ଦରକାର ନାହିଁ। ତ ଦେଖିପାରୁଥିବେ ସବୁ ମସଲା ଗୁଡ଼ାକ ଦେଇଦେଲି। ତ ତାକୁ ଏବେ ଭଲ ଭାବରେ ଟିକେ ଗୋଟେ ଚାମଚ ସାହାରେ ଟିକେ ଗୋଳେଇ ଦେଉଛି। ତାକୁ ଗୋଳେଇ ଦେଲେ ଆମର ରେଡ଼ି ହେଇଯିବ ଏବେ ଷ୍ଟଫିଂ। ୟାକୁ ଆମେ ଷ୍ଟଫିଂ ଦେବା ପରଟାରେ, ମାନେ ପରଟା ବି ସୋ ୟମି। ପୁଅ ତ ଆମର ପୋଇଘାଣ୍ଟ ତରକାରୀରେ ଖାଇଲେନି, ସେମାନେ ପୁରା ସସ୍ ଟିକେ ଲଗେଇ ଦେଇକି ଏ ପରଟା ଖାଇଲେ। ସେମାନେ ଦୁଇ ଜଣଙ୍କୁ ମସ୍ତ ଲାଗିଲା, ବହୁତ ବଢ଼ିଆ ଲାଗିଲା, ଆଉ ସେମାନେ ଦୁଇ ଜଣ ଖାଇଲେ। ଏବେ ମୋର ଦେଖିପାରୁଥିବେ ପୁରା ରେଡ଼ି ହେଇଯାଇଛି ତାର ଷ୍ଟଫିଂଟା। ତ ଚାଲନ୍ତୁ, ଏବେ ମୁଁ ଅଟା ଦଳିକି ରଖିଦେଇଛି, ତ ଅଟାକୁ ଟିକେ ବେଲି ଦେଲି। ତ ତା ଭିତରେ ମୁଁ 2 ସ୍ପୁନ୍ ଏମିତି ଦେଇଦେଲି। ତ ଆପଣ ଆପଣମାନଙ୍କ ହିସାବରେ ଦେବେ।
ତ ତା ଉପରେ ଟିକେ ଅଟା ଗୁଣ୍ଡ ଟିକେ ଛିଞ୍ଚିଦେଲି। ତ ତାକୁ ଏମିତି ପୁରା ମାନେ ମେକଅପ୍ କରିବା, ତାକୁ ପୁରା ଗୋଲ ବନେଇଦେବା, ତାକୁ ପୁଣି ବେଲିବା। ଆଉ ଏମିତି ବେଲି ଦେଇକି ତାକୁ ବନେଇଦେବା ପରଟା। ତ ପରଟା ଏବେ ଆମର ବନା ଷ୍ଟାର୍ଟିଂ ହେଇଗଲା। ତ ସବୁ ପରଟା ବନାବନି ହେଲା। ଏବେ ହଜବେଣ୍ଡକୁ ଦେଇଦେଲି ଖାଇବା ପାଇଁ, ତ ସିଏ ଖାଉଛନ୍ତି, ଏଠି ମୁଁ ଖାଉଛି, କାହିଁକିନା ଛୁଆମାନେ ଅଲରେଡ଼ି ଖାଇସାରିଲେଣି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନି, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ଦେଖିପାରୁଥିବେ ପରଟା କେତେ ମସ୍ତ ଦେଖାଯାଉଛି, ଆଉ ତା ସହିତ ୟମି ୟମି ତରକାରୀ, ଯେଉଁଟାକି ପୋଇଘାଣ୍ଟ, ଆଉ ତା ସହିତ ପିଆଜ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଗୁଡ଼୍ ନାଇଟ୍ ସମସ୍ତଙ୍କୁ। Bye bye.